ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ବଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ପାଖେଇ ଆସୁଛି ଐତିହାସିକ ମୁହୂର୍ତ୍ତ। ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମଧ୍ବଜା। ଆହୁରି ସୁନ୍ଦର ହୋଇଯିବ ଦିବ୍ୟ ମନ୍ଦିର। ଆଜି ଧର୍ମଧ୍ୱଜାରୋହଣ ଉତ୍ସବ କରାଯିବ। ଶିଖରରେ ଉଡ଼ିବ ଗେରୁଆ ପତାକା। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର ଶିଖରରେ ଥିବା ଗୌରିକ ପତାକାକୁ ଆନୁଷ୍ଠାନିକ ଭାବରେ ଉତ୍ତୋଳନ କରିବେ ମୋଦି। 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ଏହି ପତାକା ଭଗବାନ ଶ୍ରୀରାମଙ୍କ ତେଜ, ବୀରତ୍ୱ ଏବଂ ରାମ ରାଜ୍ୟର ଆଦର୍ଶକୁ ପ୍ରତିପାଦିତ କରୁଥିବା ଏହି ପତାକାରେ ରହିଛି କୋଭିଦାର ବୃକ୍ଷ ଏବଂ ଓଁ ଲେଖା ସହ ଉଜ୍ଜଳ ସୂର୍ଯ୍ୟଙ୍କର ଚିତ୍ର। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶ୍ରୀରାମ ଏବଂ ମାତା ସୀତାଙ୍କ ବିବାହ ପଞ୍ଚମୀରେ ଅନୁଷ୍ଠିତ ହେବ। ସକାଳ ପ୍ରାୟ 10ଟାରେ ପ୍ରଧାନମନ୍ତ୍ରୀ ସପ୍ତ ମନ୍ଦିର ମଧ୍ୟ ପରିଦର୍ଶନ କରିବେ, ଯେଉଁଠାରେ ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ମହର୍ଷି ବାଲ୍ମୀକି, ଦେବୀ ଅହଲ୍ୟା, ନିଷାଦ ରାଜ ଗୁହ ଏବଂ ମାତା ଶବରୀଙ୍କ ମନ୍ଦିର ରହିଛି। ସକାଳ ପ୍ରାୟ 11ଟାରେ ପ୍ରଧାନମନ୍ତ୍ରୀ ମାତା ଅନ୍ନପୂର୍ଣ୍ଣା ମନ୍ଦିର ଦର୍ଶନ କରିବେ। ଏହାପରେ ସେ ରାମ ଦରବାର ଗର୍ଭଗୃହରେ ଦର୍ଶନ ଏବଂ ପୂଜା କରିବେ। ତାପରେ ରାମଲୀଳା ଗର୍ଭଗୃହରେ ଦର୍ଶନ କରିବେ ଏବଂ ଦିନ ପ୍ରାୟ 12ଟାରେ ମନ୍ଦିରର ଶିଖରରେ ଥିବା ଧର୍ମଧ୍ୱଜା ଉତ୍ତୋଳନ କରିବେ।